ଟୁ ଓଡ଼ିଶା ଏକ୍ଜାମ୍। ଓଡ଼ିଶା ଏକ୍ଜାମ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସି ନେଇ ଆସିଛି ଯେ କାଲି ପବ୍ଲିଶ ହେଇଥିଲା ନୋଟିସ୍ଟା, 24/24/9/2021ରେ ପବ୍ଲିଶ ହେଇଥିଲା ଯେ କ'ଣ ପାଇଁ ନା ତୁମର ଫରେଷ୍ଟ ଗାର୍ଡ଼ର ପୋଷ୍ଟ ବାହାରିଥିଲା, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ପୋଷ୍ଟ ବାହାରିଥିଲା। ସେ ସବୁକୁ ଗଭର୍ଣ୍ଣମେଣ୍ଟ କ୍ୟାନସେଲ୍ କରିଦେଇଛି ଆଉ ଏବେ କମ୍ବାଇଣ୍ଡ ଏକ୍ଜାମ୍ କରିବ। ତ କ'ଣ କ'ଣ ପାଇଁ କମ୍ବାଇଣ୍ଡ ଏକ୍ଜାମ୍ କରିବ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଥିଲା, ସେଟାକୁ କ୍ୟାନସେଲ୍ କରିଦେଲା। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର, ତାପରେ ଅମିନ, ARI, forest guard, excise କନେଷ୍ଟେବଲର ଯେଉଁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ division wise, category wise vacancy ଥିଲା, ସବୁ ସେଗୁଡ଼ିକୁ କ୍ୟାନସେଲ୍ କରିକି ବର୍ତ୍ତମାନ କ'ଣ କରିଛି ନା କମ୍ବାଇଣ୍ଡ ଆକାରରେ କରିବ। ତ ଥରେ ତ ଅଲରେଡ଼ି ପିଲାମାନେ ହଇରାଣ ହେଇଛନ୍ତି, ପୁଣି ହଇରାଣ ହେବେ। ପାଖାପାଖି ସବୁ ପୋଷ୍ଟକୁ ମିଶାଇ ଦେଇଛି ଆଉ ଏତେ ସେମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ କରିବ। ତ ସେଇ ପିଲାମାନେ ହିଁ କରୁଛନ୍ତି, ସେଥିପାଇଁ ସେଇଟା ଆଗରୁ କରିବାର ଥିଲା ଗଭର୍ଣ୍ଣମେଣ୍ଟର। ପାଖାପାଖି 2841ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିବ। ତ ଆପଣମାନେ ନିହାତି ଭାବରେ ରେଡ଼ି ହେଇଯାଆନ୍ତୁ, କାରଣ ଅନଲାଇନ୍ ଷ୍ଟାର୍ଟ ହେବ ତୁମର 1/10ରୁ ଆଉ କ୍ଲୋଜିଂ ଡେଟ୍ ହେବ 21/10ରେ। ତ ପୁଣି ପାଖାପାଖି ପିଲାମାନେ 3 ଲକ୍ଷରୁ 4 ଲକ୍ଷରୁ ଉପରେ ପକାଇବେ ହେଲା, 4 ଲକ୍ଷରୁ ପାଖାପାଖି ପ୍ଲସ୍ ପକାଇବେ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏବେଠାରୁ। ତ କେମିତି ପରୀକ୍ଷା ହେବ, କ'ଣ ହେବ, ସେ ସବୁ OSSC ୱେବସାଇଟ୍ରେ ଆସିଯିବ। OSSSC ସାଇଟ୍ରେ 1 ତାରିଖ ପୂର୍ବ ଲେଖାଯିବ of the commission. Interested can apply online login in OSSC ପୋର୍ଟାଲରୁ। ଥରେ ପକାଇଥିଲେ ଏଇଟା ଖାଲି ଗଭର୍ଣ୍ଣମେଣ୍ଟର ହଇରାଣ କରିବାର ସଂକ୍ରାନ୍ତ, କିନ୍ତୁ ତଥାପି ବି ଗୋଟିଏ ଏକ୍ଜାମ୍ ହେବ, ତ ଆପଣମାନଙ୍କୁ ଟିକେ ଇଜି ବି ହେଇଯିବ। ତ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଥିରେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତାପରେ ତୁମର ଓଡ଼ିଶା ଜିକେ ଅଲରେଡ଼ି ଚାରିଟା ପାଞ୍ଚଟା ପାର୍ଟ ହେଇ, ପାଞ୍ଚଟା ପାର୍ଟ ପାଖାପାଖି ଓଡ଼ିଶା ଜିକେର, ହିଷ୍ଟ୍ରିର ସବୁ ରହିସାରିଛି। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ କିଛି ଇନଫର୍ମେସନ୍ ଭଲ ଇନଫର୍ମେସନ୍ଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ, ଓଡ଼ିଶା ଏକ୍ଜାମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା କ୍ଲାସ୍ ହୋଇଛି ଆଉ ହେବାକୁ ମଧ୍ୟ ଯାଉଛି। ତ ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching and ଆପଣମାନେ ଆଶା କରୁଛି ଆପଣମାନେ ନିହାତି ଭାବରେ 1 ତାରିଖରୁ ଅନଲାଇନ୍ କରିବେ। Thank you for watching.